ଭୁବନେଶ୍ବରର ବିଭିନ୍ନ ହୋଟେଲ ଓ ବାର୍‌ରେ ଅବକାରୀ ବିଭାଗର ଚଢାଉ। ସତ୍ୟବିହାରରେ ଥିବା ବାର୍‌ରେ ନିଆଁ ଲାଗିବା ପରେ ଆକ୍ସନ ମୋଡ୍‌ରେ ଅବକାରୀ ବିଭାଗ। ଗତକାଲି ରାତିରେ 45ଟି ବାର୍‌ରେ ଚଢାଉ କରାଯାଇଛି। ଏ ସମୟରେ କିଛି ବାର୍ ବନ୍ଦ ଥିବାବେଳେ ଆଉ କିଛି ବାର୍ ନିୟମ ନ ମାନି ଖୋଲା ଥିବା ଦୋକାନକୁ ବା ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗର ଅଧିକାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ବାର୍‌ରେ ଚଢାଉ କରିଥିଲେ। ତେବେ ଭୁବନେଶ୍ବରର ବିଭିନ୍ନ ହୋଟେଲ ଆଣ୍ଡ ବାର୍‌ରେ ଅବକାରୀ ବିଭାଗର ଚଢାଉ। ସତ୍ୟବିହାରରେ ଥିବା ନୋ ଲିମିଟ୍ ବାର୍‌ରେ ନିଆଁ ଲାଗିବା ପରେ ଆକ୍ସନ ମୋଡ୍‌କୁ ଆସିଛି ଅବକାରୀ ବିଭାଗ। ଗତକାଲି ରାତିରେ 45ଟି ବାର୍‌ରେ ଚଢାଉ କରାଯାଇଛି। ଏହି ସମୟରେ କିଛି ବାର୍ ବନ୍ଦ ଥିବାବେଳେ ଆଉ କିଛି ବାର୍ ନିୟମ ନ ମାନି ଖୋଲା ଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଅବକାରୀ ବିଭାଗର ଅଧିକାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ବାର୍‌ରେ ଚଢାଉ କରିଥିଲେ, ଯାହାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ପାଖାପାଖି 45ଟି ବାର୍ ଉପରେ ଗତକାଲି ବିଳମ୍ବିତ ରାତିରେ ରେଡ୍ କରିଛି ଅବକାରୀ ବିଭାଗର ସ୍ପେଶାଲ ଟିମ୍, ଯାହାର ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଭୁବନେଶ୍ବର ବିଭିନ୍ନ ହୋଟେଲ ଏବଂ ବାର୍‌ରେ ଅବକାରୀ ବିଭାଗର ଚଢାଉ। ସତ୍ୟବିହାରରେ ଥିବା ବାର୍‌ରେ ନିଆଁ ଲାଗିବା ପରେ ଆକ୍ସନ ମୋଡ୍‌କୁ ଆସିଛି ଅବକାରୀ ବିଭାଗ ଏବଂ ରାଜଧାନୀର ବିଭିନ୍ନ ବାର୍ ଏବଂ ରେଷ୍ଟୁରାଣ୍ଟ ଉପରେ ଚଢାଉ କରାଯାଇଛି। କିଛି ବାର୍ ବନ୍ଦ ଥିବାବେଳେ କିଛି ବାର୍ ନିୟମ ନ ମାନି ରାତି ଅଧ ଯାଏଁ ବେନିୟମ ଭାବରେ ବା ବେଆଇନ ଭାବରେ ବାର୍ ଖୋଲିଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇ ଅବକାରୀ ବିଭାଗ ଚଢାଉ କରିଥିଲା। ଆପଣ ଜାଣିଥିବେ, ରାଜଧାନୀର ନୋ ଲିମିଟ୍ ବାର୍‌ରେ ଅଗ୍ନିକାଣ୍ଡ ଘଟିବା ପରେ ଆକ୍ସନ ମୋଡ୍‌କୁ ଆସିଛି ଅବକାରୀ ବିଭାଗ ଏବଂ ଗତକାଲି ରାତିରେ 45ଟି ବାର୍ ଉପରେ ଏକକାଳୀନ ଚଢାଉ କରାଯାଇଛି। କିଛି ବାର୍ ବନ୍ଦ ଥିବାବେଳେ ନିୟମ ନ ମାନି ଆଉ କିଛି ବାର୍ ଖୋଲା ରଖିଥିଲେ, ଯାହାକୁ ନେଇ ଅବକାରୀ ବିଭାଗର ଅଧିକାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ବାର୍‌ରେ ଚଢାଉ ଜାରି ରଖିଥିଲେ। ଏ ଚିତ୍ର ଗତକାଲି ରାତିର, ଯେତେବେଳେ ବାର୍‌ରେ ଚଢାଉ କରୁଛନ୍ତି ଅବକାରୀ ଅଧୀକ୍ଷକ ଏବଂ ତାଙ୍କର ସହଯୋଗୀ ବା ଅବକାରୀ ବିଭାଗର କର୍ମଚାରୀମାନେ ଯେତେବେଳେ ବିଭିନ୍ନ ବାର୍‌ରେ ପଶି ଚଢାଉ କରୁଛନ୍ତି, କିଛି ବାର୍ ବନ୍ଦ ଥିବା ବେଳେ କିଛି ବେଆଇନ ଭାବରେ ଖୋଲି ରାତି ଅଧ ଯାଏଁ। ଭୁବନେଶ୍ବରର ବିଭିନ୍ନ ହୋଟେଲ ଓ ବାର୍‌ରେ ଅବକାରୀ ବିଭାଗର ଚଢାଉ। ସତ୍ୟବିହାରରେ ଥିବା ବାର୍‌ରେ ନିଆଁ ଲାଗିବା ପରେ ଆକ୍ସନ ମୋଡ୍‌ରେ ଅବକାରୀ ବିଭାଗ। ଗତକାଲି ରାତିରେ 45ଟି ବାର୍‌ରେ ଚଢାଉ କରାଯାଇଛି। ଏ ସମୟରେ କିଛି ବାର୍ ବନ୍ଦ ଥିବାବେଳେ ଆଉ କିଛି ବାର୍ ନିୟମ ନ ମାନି ଖୋଲା ଥିବା ଦୋକାନକୁ ବା ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗର ଅଧିକାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ବାର୍‌ରେ ଚଢାଉ କରିଥିଲେ। ତେବେ ଭୁବନେଶ୍ବରର ବିଭିନ୍ନ ହୋଟେଲ ଆଣ୍ଡ ବାର୍‌ରେ ଅବକାରୀ ବିଭାଗର ଚଢାଉ। ସତ୍ୟବିହାରରେ ଥିବା ନୋ ଲିମିଟ୍ ବାର୍‌ରେ ନିଆଁ ଲାଗିବା ପରେ ଆକ୍ସନ ମୋଡ୍‌କୁ ଆସିଛି ଅବକାରୀ ବିଭାଗ। ଗତକାଲି ରାତିରେ 45ଟି ବାର୍‌ରେ ଚଢାଉ କରାଯାଇଛି। ଏହି ସମୟରେ କିଛି ବାର୍ ବନ୍ଦ ଥିବାବେଳେ ଆଉ କିଛି ବାର୍ ନିୟମ ନ ମାନି ଖୋଲା ଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଅବକାରୀ ବିଭାଗର ଅଧିକାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ବାର୍‌ରେ ଚଢାଉ କରିଥିଲେ, ଯାହାର ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ପାଖାପାଖି 45ଟି ବାର୍ ଉପରେ ଗତକାଲି ବିଳମ୍ବିତ ରାତିରେ ରେଡ୍ କରିଛି ଅବକାରୀ ବିଭାଗର ସ୍ପେଶାଲ ଟିମ୍, ଯାହାର ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଭୁବନେଶ୍ବର ବିଭିନ୍ନ ହୋଟେଲ ଏବଂ ବାର୍‌ରେ ଅବକାରୀ ବିଭାଗର ଚଢାଉ। ସତ୍ୟବିହାରରେ ଥିବା ବାର୍‌ରେ ନିଆଁ ଲାଗିବା ପରେ ଆକ୍ସନ ମୋଡ୍‌କୁ ଆସିଛି ଅବକାରୀ ବିଭାଗ ଏବଂ ରାଜଧାନୀର ବିଭିନ୍ନ ବାର୍ ଏବଂ ରେଷ୍ଟୁରାଣ୍ଟ ଉପରେ ଚଢାଉ କରାଯାଇଛି। କିଛି ବାର୍ ବନ୍ଦ ଥିବାବେଳେ କିଛି ବାର୍ ନିୟମ ନ ମାନି ରାତି ଅଧ ଯାଏଁ ବେନିୟମ ଭାବରେ ବା ବେଆଇନ ଭାବରେ ବାର୍ ଖୋଲିଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇ ଅବକାରୀ ବିଭାଗ ଚଢାଉ କରିଥିଲା। ଆପଣ ଜାଣିଥିବେ, ରାଜଧାନୀର ନୋ ଲିମିଟ୍ ବାର୍‌ରେ ଅଗ୍ନିକାଣ୍ଡ ଘଟିବା ପରେ ଆକ୍ସନ ମୋଡ୍‌କୁ ଆସିଛି ଅବକାରୀ ବିଭାଗ ଏବଂ ଗତକାଲି ରାତିରେ 45ଟି ବାର୍ ଉପରେ ଏକକାଳୀନ ଚଢାଉ କରାଯାଇଛି। କିଛି ବାର୍ ବନ୍ଦ ଥିବାବେଳେ ନିୟମ ନ ମାନି ଆଉ କିଛି ବାର୍ ଖୋଲା ରଖିଥିଲେ, ଯାହାକୁ ନେଇ ଅବକାରୀ ବିଭାଗର ଅଧିକାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ବାର୍‌ରେ ଚଢାଉ ଜାରି ରଖିଥିଲେ। ଏ ଚିତ୍ର ଗତକାଲି ରାତିର, ଯେତେବେଳେ ବାର୍‌ରେ ଚଢାଉ କରୁଛନ୍ତି ଅବକାରୀ ଅଧୀକ୍ଷକ ଏବଂ ତାଙ୍କର ସହଯୋଗୀ ବା ଅବକାରୀ ବିଭାଗର କର୍ମଚାରୀମାନେ ଯେତେବେଳେ ବିଭିନ୍ନ ବାର୍‌ରେ ପଶି ଚଢାଉ କରୁଛନ୍ତି, କିଛି ବାର୍ ବନ୍ଦ ଥିବାବେଳେ କିଛି ବେଆଇନ ଭାବରେ ଖୋଲି ରାତି ଅଧ ଯାଏଁ।